ମହାରାଷ୍ଟ୍ରରେ ସେଞ୍ଚୁରୀ ପାର କଲା ଓମିକ୍ରନ୍ ସଂକ୍ରମଣ ସଂଖ୍ୟା। ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ୧୦୮କୁ ବୃଦ୍ଧି ପାଇଛି। ବଢୁଥିବା ଓମିକ୍ରନ୍ ସଂଖ୍ୟାକୁ ଦେଖି ରାଜ୍ୟରେ କଡ଼ା କଟକଣା ଲଗାଇଛନ୍ତି। ମୁମ୍ବାଇ ସମେତ ଅନ୍ୟ ସହରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି ୯ଟାରୁ ସକାଳ ୬ଟା ମଧ୍ୟରେ ସାଧାରଣ ସ୍ଥାନରେ ୫ରୁ ଅଧିକ ଲୋକ ଏକାଠି ହେବା ପାଇଁ ମନା କରାଯାଇଛି। ସେହିପରି ଇନଡୋର ବାହାଘରରେ କେବଳ ୧୦୦ ଲୋକ ଏବଂ ଆଉଟଡୋର ବାହାଘରରେ ୨୫୦ ଲୋକ ସାମିଲ ହୋଇପାରିବେ। Gym, spa, hotel, theatre, cinema ହଲ୍ରେ ସିଟ୍ଗୁଡ଼ିକର କେବଳ 50% ଲୋକଙ୍କୁ ପ୍ରବେଶର ଅନୁମତି ଦିଆଯିବ। ଦୁବାଇରୁ ମୁମ୍ବାଇକୁ ଫେରିଲେ ୭ ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ମହାରାଷ୍ଟ୍ର ଭଳି ଉତ୍ତରପ୍ରଦେଶ, ହରିୟାଣା ଏବଂ ଛତିଶଗଡ଼ ଭଳି କିଛି ନୂଆ ନିୟମ ପ୍ରଣୟନ କରାଯାଇଛି। ସେ ସ୍ଥାନରେ ଉତ୍ତରପ୍ରଦେଶ ଏବଂ ହରିୟାଣା ସରକାର ଆସନ୍ତା ଡିସେମ୍ବର ୨୫ ତାରିଖରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାତି ୧୧ଟାରୁ ସକାଳ ୫ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଏଥିସହିତ ଯେଉଁମାନେ ଡବଲ ଡୋଜ୍ ଟିକା ନେଇନଥିବେ, ସେମାନଙ୍କୁ ସାଧାରଣ ସ୍ଥାନରେ ବୁଲିବା ପାଇଁ ମନା କରାଯାଇଛି। ଏମିତିକି ଛତିଶଗଡ଼ ସରକାର ୫୦୦ ଟଙ୍କାର ଫାଇନ୍ ମଧ୍ୟ ଲଗାଇଛନ୍ତି।